की दुआ है चेहरा तेरा, अब देखे बिन तुझे ना गुजार।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍, ଯାହାର ନାଁ ହେଲା ପ୍ରିୟଙ୍କା ଆଦିତ୍ୟ କି ଦୁନିଆ। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ମାର୍କେଟ। ତ ଚାଲନ୍ତୁ ଯିବା। ଆମେ ହୋଲ୍ ଫ୍ୟାମିଲି ସମସ୍ତେ ଯାଉଛୁ ମାର୍କେଟ। ହୋଲ୍ ଫ୍ୟାମିଲି ମାନେ ସମସ୍ତେ ନୁହଁ, ଆମେ ଯାଉଛୁ ମୋ ଦିଦି, ବୋଉ, ମୁଁ, ମାଇଁ ଯାଉଛୁ ମାର୍କେଟ। ତ ଚାଲନ୍ତୁ ଯିବା ମାର୍କେଟ।
ନା, ମୁଁ କାହାକୁ ନେବିନି, ମୁଁ କାହାକୁ ନେବିନି।
ଏ ଗୁଦୁ, ନା ତମେ ଯିବନି। ଏ ଗୁଦୁ, ଚଲ ଚଲ। ଗନ୍ଧ ସେ ଗ୍ୟାସ୍ ବନ୍ଦ। ମୋ ସାଙ୍ଗେ ଆସିବ। ହେଲମେଟ୍ କାଇଁ? ନାଇଁ ଯାଅ ହରି। ଭାଇ, ଗ୍ଲାସ୍ ଖୋଲିଦିଅ, ଗ୍ଲାସ୍ ଖୋଲିଦିଅ। ମୁଁ କହିଲି ଗ୍ଲାସ୍ ଖୋଲିଦିଅ, ଗ୍ଲାସ୍ ଖୋଲିଦିଅ। ମାଇଁକି ଗନ୍ଧ ହଉଛି। ଏ ବଚ୍ଚୁ, ତୁ କୁଆଡ଼େ ବାହାରିଲୁ? ହଁ, ଆସ ଆସ ଆସ, ମୁଁ ନେଇକି ଯିବା ଆ। ହେ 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 ହେ, କ'ଣ କରୁଛୁ ତୁ? ମାଇଁ, ଆଗକୁ ଜହରି, ଆଗକୁ ଜହରି। ମୁଁ ଆଗରେ ତ ଗୋଡ଼ ଚେକି ନେଇକି ଯିବି।
ତୁ ଜାଣିନୁ, ସେ ସଜର ତାକୁ ଆଗରେ ତୁ ନେଇ।
ଆରେ, ମୁଁ ଆଗରେ ନେଇକି ଯିବି।
ନାଇଁ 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 ନାଇଁ, କ'ଣ ରାସ୍ତାରେ, ଭୁବନେଶ୍ୱର ରାସ୍ତା। ସେ କହୁଛି ମୁଁ ତାକୁ ଏକୁଟିଆ ନେଇକି ଯିବ। ନାଇଁ ନାଇଁ, ରିସ୍କ ନିଅ ନା।
ଆଉ ତୁ ହେଲମେଟ୍ ଆଣେ ତାହେଲେ।
ହେଲମେଟ୍ ଦିଅ।
ଆରାମରେ ଗାଡ଼ିରେ ନ ଯାଇକି। ଆଉ ତୁ କୁଆଡ଼େ ଯାଉଛୁ? ତ ଧରିକି ବସ। ତାକୁ ଚା ଗାଡ଼ିରେ ନେଇ କାରରେ ଯିବୁ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଗୁଦୁ ଗାଡ଼ିରୁ ଓହ୍ଲେଇକି କହୁଛି ମୁଁ ଚାଲି ଚାଲି ଯିବି ରାସ୍ତା ମଝି।
ଶାଢ଼ୀ ତଳେ, ହଁ, ଶାଢ଼ୀ ତଳେ ନା। ଓହୋ, ଉପରେ ଅଛି ଶାଢ଼ୀ। ଯାଉନ ହଉ, ପବନ ଖାଇ ଯାଉଛି।
ଓହୋ, ଏତେ ଜୋରେ ଗରମ ହେଉଛି। ତ ଫ୍ରେଣ୍ଡସ୍, ଏବେ ଆମେ ଶାଢ଼ୀ କିଣିବୁ। ତ ସେଥିପାଇଁ ଆମେ ଏବେ ଯାଉଛୁ ଜଗଦୀଶକୁ। ତ ଜଗଦୀଶରୁ କିଛି ଶାଢ଼ୀ କିଣିଦେଲା ପରେ ଆମେ ପୁଣି ଅଲଗା କିଛି ମାର୍କେଟିଂ ଅଛି, ତାକୁ ସାରିକି ପୁଣି ଯିବାକୁ ପଡ଼ିବ। ତଥାପି ଏତେ ଟାଇମ୍ ହେଇଗଲାଣି। ତ ଚାଲନ୍ତୁ, ଡେରି କରିବାନି, ଫାଷ୍ଟ ଶାଢ଼ୀ କିଣି ନେବା। ତ ଆପଣମାନେ ଏବେ ଦେଖିପାରୁଥିବେ କେତେ ଗହଳି ଅଛି ମାର୍କେଟ, ମାନେ କହିବା କଥା ନୁହଁ। ଫୋନ୍ ଧରିକି ବି ଭିଡ଼ିଓ ସୁଟ୍ କରିବାଟା ବି ଭୁଲ ହେବ, ଯେହେତୁ ଏତେ ଗହଳିରେ କିଏ ଫୋନ୍ ଭିଡ଼ିକି ନେଇଯିବ ମୋର। ତ ସେଥିପାଇଁ ମୁଁ ଯେତିକି ପାରୁଛି ସେତିକି ଅଳ୍ପ ଅଳ୍ପ ଭିଡ଼ିଓ ମୁଁ ସୁଟ୍ କରୁଛି। ତ ଆପଣମାନେ ଦେଖନ୍ତୁ ମାର୍କେଟ କେତେ ଗହଳି ଅଛି।
ଗହଳି, ଜିନିଷପତ୍ର ଗୁଡ଼ାକ ମୁଁ ସବୁ ନିଜ ଦି ହାତରେ ଧରିଲା ବେଳକୁ, ଫୋନ୍ରେ ଭିଡ଼ିଓ ସୁଟ୍ କଲାବେଳକୁ ଅସୁବିଧା ହେଉଛି। ତ ସେଥିପାଇଁ ମୁଁ ଭିଡ଼ିଓ ବି କିଛି ବି କରିପାରୁନି। ତଥାପି ଅଳ୍ପ ଅଳ୍ପ ଟିକେ ଟିକେ ଭିଡ଼ିଓ ମୁଁ ସୁଟ୍ କରିଦେଉଛି, ଯେହେତୁ ମୋର ଦୁଇ ହାତରେ ଜିନିଷ ଫୁଲ୍। ମାର୍କେଟରେ ପୁରା ବୁଲିକି ପୁରା ହାଲିଆ ହେଇଯାଉଛି। ଏତେ ଗରମ ହେଉଛି, ଝାଳ ବାହାରୁଛି, ଆଉ କହିବା କଥା ନାହିଁ। ତ ଚାଲନ୍ତୁ, ଏବେ ଟିକେ ଲସି ପିଇଦେବା। ଲସି ପିଇ ଦେଇକି ଟିକେ ପୁଣି ଏନର୍ଜି ଆସିଗଲେ ପୁଣି ଆଉ ଥରେ ମାର୍କେଟିଂ କରିବା ଷ୍ଟାର୍ଟ କରିଦେବା। ଏତେ ମାର୍କେଟିଂ ଗହଳି ହେଇଛି, ଆପଣମାନେ ମାନେ ବିଶ୍ୱାସ କରିପାରିବେନି, ଏତେ ଗହଳି ହେଇଛି। ମାନେ ଜିନିଷ କିଣିଲା ବେଳକୁ ଟାଇମ୍ ଲାଗୁଛି, ଯାହା ବି ଗଲା ବେଳକୁ ଟାଇମ୍ ଲାଗୁଛି, କୁଆଡ଼େ ରୋଡ଼ କ୍ରସ୍ କଲାବେଳକୁ ଟାଇମ୍ ଲାଗୁଛି, ସବୁଥିରେ ଟାଇମ୍। ମାନେ ଆମେ ଆସିଥିଲୁ 5ଟାରେ, ଏବେ ହେଇଗଲାଣି 8ଟା, କିନ୍ତୁ ଜିନିଷ ମାତ୍ର ଅଳ୍ପ କିଛିଟା ଆମେ କିଣିଛୁ। ତ ସେଥିପାଇଁ ତ ଚାଲନ୍ତୁ, ଫାଷ୍ଟ ଲସିଟା ପିଇଦେବା, ପୁଣି ଯିବା ମାର୍କେଟିଂରେ। ତ ଦେଖିବା, ଜଣା ନାହିଁ କେତେ ରାତି ହେଉଛି ଆଜି। ତଥାପି ତ ଏବେ 8ଟା ପରେ ହେଇଗଲାଣି। ଯଥାଶୀଘ୍ର ମାର୍କେଟିଂ ସାରିକି ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି। ଲସି ଜଲ୍ଦି ଜଲ୍ଦି ପିଇଦେବା। ତ ଚାଲନ୍ତୁ ଯିବା। ତ ଏବେ ଆମେ ଆସିଯାଇଛୁ ଡିନର୍ ସେଟ୍ ନେବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା ଡିନର୍ ସେଟ୍। ଦେଖିକି ଡିନର୍ ସେଟ୍ ଗୋଟେ ନେଇକି ଯିବା। ତ ଡେରି କରିବାନି, ଜଲ୍ଦି ଜଲ୍ଦି ଚଏସ୍ କରିନେବା କ'ଣ କେଉଁ ଡିଜାଇନ୍ କ'ଣ, ମାନେ ଡିଜାଇନ୍ କ'ଣ ଦେଖିକି ନେଇକି ଯିବା ଜଲ୍ଦି, କାରଣ ୟାକୁ ପୁଣି ଟିକେ ଟିକେ ନେଲାକୁ ପୁଣି ଆହୁରି ହେଭି। ମୋ ପାଇଁ ତ ଆଜି କିଛି ମାର୍କେଟିଂ ନଥିଲା, କିନ୍ତୁ ମୋର ଛୋଟ ଛୋଟ ଜିନିଷ ଦୁଇଟା ରହିଯାଇଥିଲା, ଯେହେତୁ ଲିପଷ୍ଟିକ୍ ଆଉ ଫେସ୍ ୱାଶ୍ ରହିଥିଲା। ତ ମୁଁ ଏବେ ଯାଉଛି, ଲିପଷ୍ଟିକ୍ ଫେସ୍ ୱାଶ୍ଟା ନେଇକି ଆସୁଛି ହେରି। ବୋଉ, ମାଇଁ ଛିଡ଼ା ହେଇଛନ୍ତି ଅପେକ୍ଷା କରିକି ଆମକୁ। ତ ଦିଦିର ମୋର ଯାଉଛୁ, ଲିପଷ୍ଟିକ୍ ଆଉ ଫେସ୍ ୱାଶ୍ କିଣିକି ସାଙ୍ଗେ ସାଙ୍ଗେ ପୁଣି ଯିବୁ। ଗାଡ଼ି ପୁଣି ମାର୍କେଟ ବିଲ୍ଡିଂରେ, ଆମେ ଆସିଯାଇଛୁ ୟୁନିଟ୍ ୱାନ୍କୁ, ମାନେ ଯେଉଁ ହାଟ।
ମୋ ଫୋନ୍। Hello hello.
ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଛନ୍ତି, ମୁଁ ଆସିଯାଇଛି ମାର୍କେଟ। ଏ କ୍ୟା ରେ? ହଁ, ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ମୁଁ ଆସିଯାଇଛି ମାର୍କେଟ। ତ ମାର୍କେଟରୁ ମୁଁ ଏବେ ମୋର କାମ ସାରିଦେଲାଣି। ତ ଏବେ ଚାଲନ୍ତୁ ଯିବା ଘରକୁ, ଦେଖିବା କ'ଣ ହେଉଛି। ଯାହା ବି ଘରେ ମାନେ ମାର୍କେଟରେ ଯାହା ବି କାମ ଥିଲା, ସମସ୍ତେ କିଣାକିଣି କରିଦେଲୁଣୁ। ଘରେ ସମସ୍ତେ ଆମେ ଆଜି ଆସିଯାଇଥିଲୁ, ବୋଉ, ମାଇଁ, ଦିଦି, ମୁଁ। ତ ସମସ୍ତେ ଆଜି ମାର୍କେଟିଂ ସାରି ଦେଇକି ଏବେ ଯାଉଛୁ। ସେମାନେ ଆଗରେ ଗଲେଣି ହେରି, ମୁଁ ଗାଡ଼ି ନେଇକି ଯାଉଛି। ଏତେ ଗହଳି ବାବାରେ, ମୁଁ ତ ଜମା ଭିଡ଼ିଓ କରିପାରିଲିନି। ଯାହା ବି ଜିନିଷ କିଣା ହେଲା, ତାକୁ ଧରିକି ଗଲାବେଳକୁ ଆଉ ମୋବାଇଲ ଧରିବାକୁ ଜାଗା ନାହିଁ ହାତରେ। ତ ଚାଲନ୍ତୁ ଯିବା। ମୋର ଏବେ ଏଇଟା ଲାଷ୍ଟ ମାର୍କେଟିଂ। ତ ଏବେ ଆସିଛୁ ଦିଦି ପାଇଁ ଶାଢ଼ୀ ନେବା ପାଇଁ, ଗୋଟେ ବନାରସୀ ପାଟ ନେବା ପାଇଁ ଆସିଛୁ। ତ ଚାଲନ୍ତୁ, ଫାଷ୍ଟ ଚଏସ୍ କରିନେବା, ତାପରେ ଯିବା ଘରକୁ। ତ ଆପଣମାନେ ସମସ୍ତେ ଦେଖିଲେ, ଆମର ଶାଢ଼ୀ କିଣିବା ସରିଗଲା। ତ ଏବେ ଆମେ ଆସିଯାଇଛୁ ଚାଟ୍ ଖାଇବା ପାଇଁ। ତ ଚାଟ୍ ଖାଇକି ଘରକୁ ବାହାରି ଯିବୁ। ତ ଚାଲନ୍ତୁ ଯିବା, ଚାଟ୍ ଖାଇ ନେବା।
ଚାଟ ଭିଡ଼ିଓ।
ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଥର ମୁଁ ରହୁଛି, ବାଏ ବାଏ, ନମସ୍କାର, ଗୁଡ଼୍ ନାଇଟ୍।
ଫୁଟିଗଲାଣି ଦଉଡ଼ି। ଦଉଡ଼ି ହବନି, ଚାଖା ଦବୁ।